ଏମିତି କଣ କରିଦେଲା ଯେ ତମେ ତା ପାଇଁ ମତେ ଚୁପ୍ ରହିବା ପାଇଁ କହୁଛ? ମୁଁ ବର୍ଷେ ହେଲା ତମକୁ ମ୍ୟାରେଜ କରିବା ପାଇଁ ୱେଟ୍ କରି ଆସିଛି ଏଠି, ଆଉ ଏଇ ଗୋଟେ ବର୍ଷ ନା ମୁଁ ତମ ପାଇଁ କେବଳ ବଞ୍ଚି ଆସିଛି। ମୁକ୍ତି ଚାଲିଯିବା ପରେ ତମେ ଡିପ୍ରେସନକୁ ଚାଲି ଯାଇଥିଲ। ଆରେ ସେତେବେଳେ ମୁଁ ତମକୁ ସମ୍ଭାଳିଥିଲି ଆଉ ତମ କାମକୁ ସମ୍ଭାଳିଥିଲି।
Oh, by the way, just a suggestion. ନିଜ ଉଡ୍ ବି ହଜବେଣ୍ଡକୁ ଏମିତି ଏକଲା ଛାଡ଼ିବା ବିଲକୁଲ ବି ଠିକ୍ ନୁହଁ। Do you know why? କାହିଁକି ନା ତମ ଉଡ୍ ବି ହଜବେଣ୍ଡ ଏକଲାପଣକୁ ନା ବିଲକୁଲ ବି ସହିପାରୁନାହାନ୍ତି। ଆଉ ତାପରେ ଅଜଣା ଲୋକମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଏଇ କଥା ବୁଝିପାରୁନି ଯେ who deserves the mental asylum? ତୁ ନା ତୋର ଏ ସୋ କଲ୍ଡ ଏଡି?
How dare she? କଣ କହିକି ଚାଲିଗଲେ ସେ? ହଁ?
Natasha, please calm down, relax.
କେମିତି ଶାନ୍ତ ରହିବି ଏଡି?
ଆରେ ଛାଡ଼ ନା ନତାଶା, ଯିବାକୁ ଦିଅ, ଛାଡ଼।
କାହିଁକି ଯିବାକୁ ଦେବି? ଏଡି, ତମେ ଚୁପଚାପ ସେ ଝିଅର ସବୁ ଫାଲତୁ କଥା ଶୁଣୁଛ, ଆଉ ମୁଁ ପଦେ କହିଦେଲେ ମତେ ଶଟ୍ ଅପ୍।
ନତାଶା, ମୁଁ ତମକୁ ଯାହା କହୁଛି ମୋ କଥା ଶୁଣୁନ କଣ?
ମୁଁ ସବୁ ଶୁଣୁଛି। ତମେ କହିଲ ତାକୁ ଯିବାକୁ ଦିଅ, ତାକୁ ଭୁଲି ଯାଅ।
ନତାଶା, ପ୍ଲିଜ ରିଲାକ୍ସ। ତମ ସାଙ୍ଗରେ ମୋର କୌଣସି ଆଉ ସମ୍ପର୍କ ନାହିଁ। So take it easy, please. ଆଉ ଅମ୍ବିକା ଏବେ ଯାହା ବି କହିଲା ନା, ତାକୁ ବି ଭୁଲି ଯାଅ।
ଏମିତି କେମିତି ଭୁଲିଯିବି? ଆଉ କାହିଁକି ଭୁଲିବି? ସେ ଅମ୍ବିକା ଏମିତି କଣ କରିଦେଲା ଯେ ତମେ ତା ପାଇଁ ମତେ ଚୁପ୍ ରହିବା ପାଇଁ କହୁଛ? ମୁଁ ବର୍ଷେ ହେଲା ତମକୁ ମ୍ୟାରେଜ କରିବା ପାଇଁ ୱେଟ୍ କରି ଆସିଛି ଏଠି, ଆଉ ଏଇ ଗୋଟେ ବର୍ଷ ନା ମୁଁ ତମ ପାଇଁ କେବଳ ବଞ୍ଚି ଆସିଛି। ମୁକ୍ତି ଚାଲିଯିବା ପରେ ତମେ ଡିପ୍ରେସନକୁ ଚାଲି ଯାଇଥିଲ। ଆରେ ସେତେବେଳେ ମୁଁ ତମକୁ ସମ୍ଭାଳିଥିଲି ଆଉ ତମ କାମକୁ ସମ୍ଭାଳିଥିଲି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।